ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ପୃଥିବୀରେ କାହାକୁ ଦୁର୍ବଳ ଭାବିବା ଉଚିତ ନୁହେଁ। ନିଜକୁ ସବଳ ଭାବି କାହା ଉପରେ ଅତ୍ୟାଚାର କରିବାର ପ୍ଲାନିଂ କରିବା ସବୁବେଳେ ଭୟଙ୍କର ହେଇଥାଏ। କାରଣ ଈଶ୍ୱର ଯେତେବେଳେ କାହାକୁ ଦଣ୍ଡ ଦେବାକୁ ଚାହାନ୍ତି, ତାଙ୍କ ଦଣ୍ଡରେ ସେ ଯେତେବେଳେ ଆଘାତ କରନ୍ତି, ତାର କୌଣସି ଶବ୍ଦ ନଥାଏ, କିନ୍ତୁ ଆଘାତ ବହୁତ ଜୋରରେ ଲାଗେ ଏବଂ ସେ ଯନ୍ତ୍ରଣା ତମାମ ଜୀବନ ଭୋଗିବାକୁ ହୁଏ। ଗୋଟିଏ ବିଲୁଆ ଦୂରରେ ଥାଏ। ସେ ସବୁବେଳେ ଦେଖୁଥାଏ ଯେ ଗୋଟେ ଛଞ୍ଚାଣଟି ଆସୁଛି, ଯେଉଁ ଶିକାରୀ ଜଙ୍ଗଲରୁ ଶିକାର କରୁଛି ଏବଂ ତା ମାଂସକୁ କାଟୁଛି, ତାକୁ ଖାଇବାକୁ ଚେଷ୍ଟା କରୁଛି, କିନ୍ତୁ ସେ ବିଫଳ ହେଉଛି। କେବେ ନା କେବେ ଶିକାରୀର ଆଘାତରେ ଛଞ୍ଚାଣଟି ଆଘାତ ପାଇ ଫେରିଯାଉଛି। ଭାରି ଦୟା ହେଲା ବିଲୁଆ ମନରେ। ଛଞ୍ଚାଣଙ୍କ ପାଖକୁ ଡାକିଲା ଆଉ କହିଲା ଯେ ଆଜିଠୁ ତୋତେ ସେ ଶିକାର ପାଖକୁ ଯିବା ଦରକାର ନାହିଁ, ତୁ ମୋର ବନ୍ଧୁ ହେଲୁ। ତୁ ନିଜେ ଶିକାର ଖୋଜ, ଯଦି ଶିକାର ନ ପାରିବୁ, ମୁଁ ତ ସବୁଦିନ ଶିକାର କରୁଛି, ତୋତେ ମୁଁ ଖାଇବାକୁ ଦେବି। ବନ୍ଧୁତ୍ୱ ଜମିଲା। ବିଲୁଆ ଯାହା ଶିକାର କରେ, ଛଞ୍ଚାଣକୁ ଅଧା ଦିଏ। ଦୁଇ ଜଣ ଏକାଠି ରୁହନ୍ତି। ଏତିକି ବେଳେ ବିଲୁଆଟି ନିଜେ ସନ୍ତାନ ପ୍ରସବା ହେଲା, ଦୁଇଟି ଛୁଆକୁ ଜନ୍ମ ଦେଲା। ଏଥର କହିଲା, ବନ୍ଧୁ, ତମେ ଆଉ କୁଆଡ଼େ ଯିବା ଦରକାର ନାହିଁ, ମୋ ଛୁଆମାନଙ୍କର ହିଫାଜତ କରିବ। ମୁଁ ଯିବି, ଶିକାର କରି ଆଣିବି, ତମକୁ ଭରପେଟ ଖାଇବାକୁ ଦେବି। ଛଞ୍ଚାଣ କହିଲା, ଏଇ ଗୋଟେ କଥା, ତମ ଛୁଆ କିଏ, ମୋ ଛୁଆ କିଏ? ବିଲୁଆଟି ସବୁଦିନ ଜଙ୍ଗଲକୁ ଯାଏ, ଶିକାର କରି ଆଣେ, ମାଂସକୁ ଛଞ୍ଚାଣ, ବିଲୁଆ ଏବଂ ବିଲୁଆର ଛୁଆ ମିଶିକିରି ଖାଆନ୍ତି। ଛୁଆମାନେ ଟିକେ ଟିକେ ବଡ଼ ହେଇଗଲେ। ବିଲୁଆ କହିଲା, ଏବେ ସେମାନେ ବାହାରକୁ ଆସିବେ, ତମେ ତାକୁ ଖେଳେଇବାକୁ ନିଅନ୍ତନି। ଛଞ୍ଚାଣ ରାଜି ହେଲା। ବିଲୁଆ ଯାଇଛି ଶିକାର କରିବା ପାଇଁ। ଛଞ୍ଚାଣ ଗଛ ଉପରେ ବସି ଛୁଆମାନଙ୍କୁ ଖେଳିବା ପାଇଁ କହିଲା। ଛୁଆମାନେ ଯେହେତୁ ବଡ଼ ହେଲେଣି, ଦୁଇ ଜଣ ଯାକ ଅଲଗା ଅଲଗା ଖେଳୁଥାନ୍ତି। ଛଞ୍ଚାଣ ମନରେ ଲୋଭ ହେଲା, କେତେ କଅଁଳିଆ ଛୁଆଟେ ହେଇଛି, ଏ ଛୁଆର ମାଂସ କେତେ ବଢ଼ିଆ ହେଇନଥିବ। ପ୍ରକୃତି ନୈବ ମୁଚ୍ୟତି। ଛଞ୍ଚାଣ ଗଲା, ଗୋଟିଏ ଛୁଆକୁ ଶିକାର କଲା ଏବଂ ତାର ସମସ୍ତ ମାଂସକୁ ଭକ୍ଷଣ କରିନେଲା। ସଞ୍ଜ ଆସୁଛି, ଆର ଛୁଆଟିକୁ ନେଇକି ଫେରିଲା। ବିଲୁଆ ଫେରିଲା ବେଳେ ଛଞ୍ଚାଣ ମନ ଦୁଃଖ କରି କାନ୍ଦୁଥାଏ, ମିଛ ଅସ୍ତ୍ର ନିଗାଡ଼ୁଥାଏ। ବିଲୁଆ ପଚାରିଲା, କ'ଣ ହେଇଛି? ନା ବନ୍ଧୁ, ମୁଁ ଦୁଇ ଜଣଙ୍କୁ ତମ କଥାରେ ଖେଳେଇବାକୁ ନେଲି ସିନା, କିନ୍ତୁ ଦେଖିଲା ବେଳକୁ ଗୋଟିଏ ଛୁଆ ଗାୟବ, ମୁଁ ତାକୁ ପାଇଲିନି। ବିଲୁଆ ମନରେ ଟିକେ ବି ଅବିଶ୍ୱାସ ଆସିଲାନି ଛଞ୍ଚାଣ ପ୍ରତି। କିଛି ଦିନ ଗଲା। ଛଞ୍ଚାଣ ମନରେ ଆହୁରି ଲୋଭ ହେଲା ଯେ ମୁଁ ଗୋଟାଏ ଛୁଆକୁ ଶିକାର କଲି ତ ବିଲୁଆ ଜାଣିପାରିଲାନି। ବିଲୁଆ ଯାହା ଖାଇବା ଆଣୁଛି, ଅଯଥାରେ ଇଏ ଆମଠୁ ଭାଗ ହେଉଛି। ୟାକୁ ମାରିଦେଲା ପରେ ଯେତିକି ଖାଇବା ସେ ଆଣିବ, ଆମେ ଦୁଇ ଜଣ ଆରାମରେ ଖାଇବୁ। ଏମିତି ଭାବି ତା ମୁଣ୍ଡରେ ପୁଣି ଥରେ ସେ ପାପ ଚିନ୍ତା ପଶିଲା। କିଛି ଦିନ ପରେ ସେ ଛୁଆଟିକୁ ମଧ୍ୟ ଛଞ୍ଚାଣ ମାରିଦେଲା। ବିଲୁଆ ଫେରିଲା। ସେଦିନ ବିଲୁଆ ଛଞ୍ଚାଣର ଥଣ୍ଟରେ ଯେଉଁ ରକ୍ତର ବାସ୍ନା ପାଇଲା, ସେ ରକ୍ତ ହେଉଛି ତା ଛୁଆର। ମନେ ମନେ ଈଶ୍ୱରଙ୍କୁ ଚିନ୍ତା କଲା, ମୁଁ ଯାହାକୁ ବିଶ୍ୱାସ କଲି, ମୋ ସେ ବିଶ୍ୱାସରେ ବିଷ ଦେଲା। ହେ ଈଶ୍ୱର, ଯଦି ତୁମେ ସତରେ ଥିବ, ତାହେଲେ ମୋତେ ସହାୟ ହେବ। ମୁଁ ଯଦି ଏବେ ଏକ ଆଘାତ କରେ, ତାର ତ ପକ୍ଷୀ ଅଛି, ପକ୍ଷ ଅଛି, ସେ ଉଡ଼ିଯିବ ଦୂର ଦେଶକୁ, ମୁଁ ତାର କିଛି ବି କରିପାରିବିନି। ଏମିତି ଚିନ୍ତା କରି ବିଲୁଆଟି ଅପେକ୍ଷା କଲା ଯେ କେତେବେଳେ ସେ ଦିନ ଆସିବ ଏବଂ ମୁଁ ତାକୁ ମୋର ବଦଲା ନେଇପାରିବି। ଠିକ୍ ଏତିକି ବେଳେ ବିଲୁଆକୁ ଦୂରରେ ଦେଖିବାକୁ ମିଳିଲା, ଗୋଟେ ଶିକାରୀଟିଏ ଗୋଟେ ଚଢ଼େଇ ଭିତରେ କ'ଣ ଗୋଟେ ଭରୁଛି। ବିଲୁଆ ତ ଜାଣିଛି, ଶିକାରୀମାନେ ଚଢ଼େଇ ଭିତରେ କିଛି କିଛି ବିଷ ଭରନ୍ତି। ଅନ୍ୟ ପଶୁମାନେ ଯେତେବେଳେ ଖାଇବେ ଆଉ ତାକୁ ଖାଇ ମରିଗଲା ପରେ ଶିକାରୀ ନେବ, ତାଙ୍କୁ ଆରାମରେ ଶିକାର କରିବ। ବିଲୁଆ ସେ ସୁଯୋଗକୁ ଖୋଜୁଥିଲା।
ସେଦିନ ଗୋଟେ ବଢ଼ିଆ ପକ୍ଷୀ ଭିତରେ ଯେତେବେଳେ ଦୂରରେ ଶିକାରୀଟି ବିଷ ଭରି ଚାଲିଗଲା, ବିଲୁଆ ଚୁପଚାପ ଗଲା, ତା ଗୋଡ଼କୁ ଧରିଲା, କିଛି ଆଘାତ ନ କରି ଚୁପଚାପ ଚୁପଚାପ ଧରି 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 ଆସିଲା। ଚଞ୍ଚାଣୀ କହିଲା, ଆଜି କ'ଣ ଗୋଟେ ସଜ ପକ୍ଷୀଟେ ଧରିକି ଆସିଛ? ନା, ପକ୍ଷୀଟି ବଢ଼ିଆ ଦେଖାଗଲା ତ ମୁଁ ଭାବିଲି ମୁଁ ମୋଟେ ଅଇଁଠା କରିବିନି, ଆଜି ତମେ ପୁରା ଏଟାକୁ ଖାଇବ। ମୁଁ ଭରପେଟ ଖାଇ ନେଇଛି, ତମ ପାଇଁ ଏଟାକୁ ଆଣିଛି, ତମେ ଖାଅ। ସେଦିନ ଚଞ୍ଚାଳ ଭୁଲିଗଲା। ଭୋକର ନିଶାରେ ଯେତେବେଳେ ଧୀରେ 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 ମାଂସ ପରେ ମାଂସ ପୋଳା ପକ୍ଷୀଟିର ଖାଇବାକୁ ଲାଗେ, ତାକୁ ଚାରିଆଡ଼ ଅନ୍ଧାର ଦିଶିଲା। ସାମ୍ନାରେ ବିଲୁଆଟି ଗୋଟେ ରହସ୍ୟପୂର୍ଣ୍ଣ ଅଟହାସ୍ୟ ହସୁଥିଲା, ଈଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲା ଆଉ ବାଜୁକୁ କହିଲା ଯେ ଇଏ ହେଉଛି ତୋର ଶେଷ ଭକ୍ଷଣର ମାଂସ, ଇଏ ହେଉଛି ତୋର ଶେଷ ନିଶ୍ୱାସ ନେବାର ସମୟ। ଯେମିତି ଛଳନା କରି ମୋ ଶାବକମାନଙ୍କୁ, ଛୁଆମାନଙ୍କୁ ତୁ ମାରିଥିଲୁ, ଆଜି ତୁ ସେମିତି ମରିବୁ। ଏ କାହାଣୀ ଆପଣମାନେ କ'ଣ ଶିଖିଲେ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଶିଖିଲି ଯେ କେବେ ନିଜ ସମ୍ପତ୍ତିକୁ କିଛି ବି ବିଶ୍ୱାସ ନ କରି ସେଇ ମଣିଷଙ୍କ ହାତରେ ଟେକି ଦିଅନ୍ତୁନି ଯେଉଁ ମଣିଷ ଆପଣଙ୍କର କ୍ଷତି କରିପାରିବ। ମୁଁ ତ କହିବି ବିଲକୁଲ ବି, ବିଲକୁଲ ବି ଅନ୍ଧ ଭାବରେ କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ ନିଜର ଅମୂଲ୍ୟ ସମ୍ପଦ ପାଇଁ। ଆମେ ଦେଖୁଛେ ଏମିତି କେସ୍ ବହୁତ ଭାଇରାଲ ହେଇଛି, ଯେଉଁଠି ବାପା ମା ମାନେ ନିର୍ଦ୍ୱନ୍ଦ୍ୱରେ ଚାକିରିକୁ ବାହାରି ଯାଆନ୍ତି, ଘରେ ଛୁଆମାନଙ୍କୁ ଛାଡ଼ି ଦେଇ ଯାଆନ୍ତି କିଛି ଧାଇମାନଙ୍କ ହାତରେ, ଏବଂ ସେ ଧାଇମାନେ ମନ ଇଚ୍ଛା ସେମାନଙ୍କୁ ଯନ୍ତ୍ରଣା ଦିଅନ୍ତି। ଏମିତି ଗୋଟିଏ କେସ୍ ବୋଧହୁଏ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ ଯେ କେମିତି ଭାବରେ ଚାକରାଣୀଟି ସେ ଛୁଆଟିକୁ ପିଟେ, ନିଜ ଗୋଡ଼ ମୋଡ଼ିବାକୁ କହେ, ନିଜର କାମ କରିବାକୁ କହେ, ଆଉ ଯଦି ବାପା ମାଆଙ୍କୁ କହିବୁ ତ ବାପା ମାଆଙ୍କୁ ବିଷ ଦେଇ ମାରିଦେଇବାର ଧମକ ଦିଏ। ବେଳେବେଳେ ସତର୍କ ହେବା ଜରୁରୀ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା।
23 ଡିସେମ୍ବର 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି ଶୁକ୍ଳପକ୍ଷ ତୃତୀୟା, ଦିବା 12ଟା 10 ମିନିଟ୍ ପର୍ଯ୍ୟନ୍ତ, ତାପରେ ଚତୁର୍ଥୀ ଭୋଗ ହେବେ। ବାର ମଙ୍ଗଳବାର, ନକ୍ଷତ୍ର ଶ୍ରବଣ ଅହୋରାତ୍ର, ଯୋଗ ବ୍ୟାଘାତ, ଚନ୍ଦ୍ରମା ମକର ରାଶିର ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 6ଟା 12 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 4ଟା 58 ମିନିଟ୍। ଆଜି ଯୋଗିନୀ ରହିବେ ଆଗ୍ନେୟ କୋଣରେ ଦିବା 12ଟା 10 ମିନିଟ୍ ପର୍ଯ୍ୟନ୍ତ, ତାପରେ ନୈଋତ୍ୟକୁ ଯିବେ। ଆଜି ଘାତତିଥି ସିଂହ, ଧନୁ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 10 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା, ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଯୋଗ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 36ରୁ ଉଷା 5ଟା 24, ଅଭିଜିତ ମୁହୂର୍ତ୍ତ ଦିବା 11ଟା 14ରୁ ଦିବା 11ଟା 56, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 4ଟା 46ରୁ ସନ୍ଧ୍ୟା 5ଟା 10। ଅଶୁଭ ସମୟ କହିଲେ ରାହୁ କାଳ ଦିବା 2ଟା 15 ମିନିଟ୍ରୁ ଦିବା 3ଟା 36, ଗୁଳିକା କାଳ ଦିବା 11ଟା 34 ମିନିଟ୍ରୁ ଦିବା 12ଟା 55, ଯମଘଣ୍ଟ କାଳ ପ୍ରାତଃ 8ଟା 53 ମିନିଟ୍ରୁ ଦିବା 10ଟା 13। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। କୁଇନ୍ ଅଫ୍ ପେଣ୍ଟାକଲ୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଜୀବନର ବାସ୍ତବତା ଭିତରେ ଆଜିର ଦିନ ଆପଣଙ୍କର ଆଗକୁ ବଢ଼ିବ। ଆଜିର ଦିନ ଗୋଟେ କମ୍ଫର୍ଟେବୁଲ୍ ଲାଇଫ୍ ଦେବ ଆପଣଙ୍କୁ, ଫିନାନ୍ସିଆଲି, ସୋସିଆଲି ସିକ୍ୟୁରିଟି ବା ସାମାଜିକ ସ୍ତରରେ ସମସ୍ତେ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଥିଲାବେଳେ ଆପଣ ନିଜକୁ ଭାଗ୍ୟବାନ ବୋଲି ମନେ କରିବେ। ଭଲ ଖାଇବା, ଭଲ ପିନ୍ଧିବା, ଏକ ସୁନ୍ଦର ଅନୁଭବ ସହିତ ଆଜିର ଦିନ ଆପଣଙ୍କର ଆଗକୁ ବଢ଼ିବ। ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ ଏହା ରହୁଛି ଯେ ଆପଣ ଆଜି ବହୁତ ବେଶୀ ସଫଳତା ଆଜି ଦିନରେ ପାଇବେ। ଆପଣଙ୍କର ବହୁତ ଯାହା ସ୍ୱପ୍ନ ଥିଲା ତାହା ସଫଳ ହେବ ଏବଂ ଆପଣଙ୍କର ସ୍ୱପ୍ନ ସତ ହେବାକୁ ଯାଉଛି। ସୁନ୍ଦର କର୍ମ, ସୁନ୍ଦର ଆର୍ଥିକ ଜୀବନ, ଅନ୍ୟମାନଙ୍କର ସହାୟତା ବୋଧ ଭିତରେ ଆଜିର ଦିନ ଆପଣଙ୍କର ଆଗକୁ ବଢ଼ିବ। ଆଜି ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ହେବ। ପ୍ରତିକାର ହନୁମାନ ଦର୍ଶନ କରନ୍ତୁ। ବୃଷ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍ ବଟ୍ କ୍ରାସ୍। ଆଜିର ଦିନ ଆପଣଙ୍କ ପ୍ରତିଟି କାମକୁ ବିଫଳତା ଆଡ଼କୁ ବାଟ କଢ଼େଇ ନେଇପାରେ। ନିଜ ଉପରେ ଗୋଟେ କଣ୍ଟ୍ରୋଲର ଗୋଟେ କମି ଆମେ ଦେଖିବାକୁ ପାଇବା। ଆପଣ କ୍ରୋଧକୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। କିଏ ସହାୟତା କଲେ କରୁ, ନ କଲେ ନ କରୁ, ଆପଣ ନିଜ କାମରେ ସ୍ଥିର ରୁହନ୍ତୁ। ନିଜର ଅପୋଜିସନକୁ
ଶତ୍ରୁଙ୍କୁ ଏତେ ବେଶୀ ମନେ ପକାନ୍ତୁନି, ସେଟା ଆପଣଙ୍କ ପାଇଁ ଏତେ ବେଶୀ ଭଲ ରହିବନି। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବା ଦରକାର। ଆପଣ କ'ଣ କରିପାରିବେ, ମୁଁ କ'ଣ କରିପାରିବି, ସେ ଦିଗରେ ଆପଣଙ୍କର ମନ ଆଗକୁ ବଢ଼ିବା ଦରକାର। ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ କ'ଣ ଆସୁଛି ଦେଖିନେବା। ଆପଣ ଆପଣଙ୍କ ଲାଇଫ୍ର ଆସ୍ପେକ୍ଟକୁ ଚେଞ୍ଜ କରନ୍ତୁ, ଲକ୍ଷ୍ୟକୁ ନୁହେଁ, ଏବଂ ଭାଗ୍ୟକୁ କଳାଗ୍ରତ କରନ୍ତୁ। ଏଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ତ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଆପଣ କିଛି ଅଶାନ୍ତି ବୋଧ ଭିତରୁ ନିଜକୁ ଦୂରେଇକି ରଖନ୍ତୁ। ସେଇ ମଣିଷମାନଙ୍କୁ ଭୁଲି ଯାଆନ୍ତୁ ଯେଉଁ ମଣିଷମାନଙ୍କର ଆବଶ୍ୟକତା ନାହିଁ। ପରିବାରରେ ସୁଖ ଶାନ୍ତି ରଖିବାକୁ ଚେଷ୍ଟାଟିଏ ରଖନ୍ତୁ। ଆଜିର ଦିନରେ ଆପଣ ଯେତେ ସ୍ଥିର ରହିବେ ସେତେ ଭଲ କଥା। ନିଜକୁ ବୁଝାନ୍ତୁ ଯେ ମୁଁ ଯାହା ଭାବୁଛି ତାହା ଭୁଲ, ଯାହା କରିବାକୁ ଯାଉଛି ତାହା ଭୁଲ। ନିଜକୁ ରେକ୍ଟିଫାଏ କରନ୍ତୁ, କର୍ମବାଦୀ ହୁଅନ୍ତୁ, ବୃଥା ଭାବନାଠୁ ନିଜକୁ ଦୂରେଇକି ରଖନ୍ତୁ। ଆଜିର ସ୍ପେଶାଲ ମେସେଜ କ'ଣ ଆସୁଛି ଦେଖିନେବା। ରିସ୍କକୁ ଆପଣ ରିସ୍କ ଭାବେ ହିଁ ନିଅନ୍ତୁ। ଆପଣ ତା ଭିତରେ ରିସ୍କ ପ୍ରତି କ୍ୟୁରିସିଟି କିଛି ରଖନ୍ତୁନି। ଦେନ୍ ଆପଣଙ୍କୁ ସୁଖ ସ୍ପର୍ଶ କରିବ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତ କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଦାନ ଧର୍ମ ପୁଣ୍ୟ ଆଦିରେ ବେଶୀ ବେଶୀ ଇଚ୍ଛା ପ୍ରକାଶ କରିପାରନ୍ତି। ଆପଣଙ୍କୁ କେହି କିଛି ପ୍ରଦାନ କରିପାରେ। ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାରେ ବହୁତ ଲୋକ ସଫଳ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଅନ୍ୟମାନଙ୍କ ପ୍ରତି ଟିକେ କାଇଣ୍ଡ ହାର୍ଟେଡ଼ ବା ଦୁର୍ବଳତା ରହିବ, ଭଲ ପାଇବା ରହିବ। ଅନ୍ୟମାନଙ୍କ ପ୍ରତି ସପୋର୍ଟନେସ୍ ଦେଖାଯିବ। ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବା, ଅନ୍ୟମାନଙ୍କ ବିଷୟରେ ବେଶୀ ଚିନ୍ତା କରିବା ଭଳି ଦେଖାଯିବ। ତ ସୁନ୍ଦର ପାରିବାରିକ ଜୀବନର କଥା କୁହାଯାଏ। ଆର୍ଥିକ ଦିଗ ଭଲ ରହିବ। ତେବେ ଆଜି ସ୍ପେଶାଲ ମେସେଜ ଆପଣଙ୍କ ପାଇଁ କ'ଣ ଆସୁଛି ଯେ ବେଶୀ ଆଟାଚମେଣ୍ଟ ଅନ୍ୟମାନଙ୍କ ସହିତ, ବେଶୀ ଇମ୍ପୋର୍ଟାନ୍ସ ଦେବା ଅନ୍ୟମାନଙ୍କ ସହିତ ଏତେ ବେଶୀ ଭଲ ନୁହେଁ। କିନ୍ତୁ ଯିଏ ସତରେ ଆପଣଙ୍କୁ ସାହାଯ୍ୟ ମାଗୁଛି, ତାକୁ ଆପଣ ସାହାଯ୍ୟ ଦିଅନ୍ତୁ। ଆଜି ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କ'ଣ ଆସୁଛନ୍ତି କାର୍ଡ଼। ତ ଦ ଟାୱାର ଆସୁଛନ୍ତି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ହଠାତ୍ କିଛି ପରିବର୍ତ୍ତନ ହେବ, କିନ୍ତୁ ସେ ପରିବର୍ତ୍ତନ ନେଗେଟିଭିଟି ରହିବ। ଗୋଟେ ରିଭଲ୍ୟୁସନ୍ ଆସିବ। କୌଣସି କର୍ମ ହେଇପାରେ, କୌଣସି ସମ୍ପର୍କ ହେଇପାରେ ଯାହାକୁ ଆପଣ ଛାଡ଼ିବାକୁ ଚେଷ୍ଟା କରିପାରନ୍ତି। କିଛି ଖବର ଯାହା ଆପଣଙ୍କୁ କିଛି କାଳ ପାଇଁ ବିଚଳିତ କରିପାରେ। କ'ଣ ଗୋଟେ ବ୍ରେକ୍ଡାଉନ୍ ହେଇପାରେ। ଆଜି ଦିନରେ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଯେ ପ୍ରିୟ ମଣିଷଙ୍କ ସମ୍ପର୍କିତ ହେଇପାରେ କିଛି ଖବର ଯାହା ଆପଣଙ୍କ ପାଇଁ ଏତେ ବେଶୀ ଭଲ ରହିବନି। ତ ଆପଣଙ୍କ ପାଇଁ ଆଜିର ସ୍ପେଶାଲ ମେସେଜ ହେଲା ଯେ ଆପଣ କାହାର କାନକୁହା କଥାରେ ବିଶ୍ୱାସ କରିବେନି ଯେପର୍ଯ୍ୟନ୍ତ ଆପଣ ସତକୁ ଦେଖିନାହାନ୍ତି, କାରଣ କାହାର କାନକୁହା କଥା ଆପଣଙ୍କୁ ବିପଦାଭିମୁଖୀ କରିପାରେ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫୋର୍ ଅଫ୍ ୱାନ୍ଡସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଗୋଟେ ସେଲିବ୍ରେସନର ଦିନ। ଆଜି ଆଉ କାହା ସୁଖରେ ସାମିଲ ହେବାର ଦିନ, ଆଉ କାହାକୁ ଆପଣ ସୁଖରେ ଦେଖିବାର ଦିନ। ଆପଣଙ୍କୁ କେହି welcome କରିପାରନ୍ତି। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଆଦର ସ୍ନେହ ବହୁତ ବେଶୀ ବଢ଼ିଆ ରହିବ। ଭଲ ଖାଇବା, ଭଲ ଜାଗାକୁ ବୁଲିଯିବା, ଭଲ ମଣିଷମାନଙ୍କ ସହିତ ମିଶିବାର ସୁଯୋଗ ଆଜିର ଦିନରେ ଆପଣ ପାଉଛନ୍ତି। ସୁଖ ଅନୁଭବ କରିବେ, ସୁଖ ପାଇବେ, ସଫଳ ହେବେ। ସଫଳତାର ସିଡ଼ି ପରେ ସିଡ଼ି ଆପଣ ନିହାତି ଆଜିର ଦିନରେ ଚଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟ ଆଡ଼କୁ ବାଟ କଢ଼େଇ ନେବ। ତେବେ ଆଜି ଆପଣଙ୍କ ପାଇଁ ସ୍ପେଶାଲ ମେସେଜ ହେଲା ଯେ ଆପଣ ସଫଳ ହେଉଛନ୍ତି, ଆପଣଙ୍କୁ ଅନ୍ୟମାନେ ଆପ୍ରିସିଏଟ୍ କରୁଛନ୍ତି ବା ଗ୍ରହଣ କରୁଛନ୍ତି। ଆଜି ଗୋଟେ ଖୁସିର ମାହୋଲ ଭିତରେ ଆପଣ ଦିନ କାଟୁଛନ୍ତି। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଖାଇବା ଦ୍ରବ୍ୟ ବାଣ୍ଟି ଦେବେ। ତୁଳାରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ପେଜ୍ ଅଫ୍ ସୋର୍ଡସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କ ଭିତରେ ଗୋଟେ ନୂଆ ରାସ୍ତା, ନୂଆ ଜୀବନଚର୍ଯ୍ୟାର କଥା। ଆପଣ ଅନ୍ୟମାନଙ୍କ ସହିତ ସୁନ୍ଦର ସମ୍ପର୍କ ସ୍ଥାପନ କରିବାରେ ସଫଳ ହେବେ। ଆପଣ କ'ଣ ଗୋଟେ କଥା ପାଇଁ ଅନ୍ୟମାନଙ୍କୁ ଆଲର୍ଟ ବି କରିପାରନ୍ତି। ଆପଣଙ୍କ ଭିତରେ କ'ଣ ଗୋଟେ କାର୍ଯ୍ୟ ପ୍ରତି ଆଜି ଦିନରେ ବହୁତ ବଢ଼ିଆ କ୍ୟୁରିସିଟି ରହିବ।
ଆଜି ଆତ୍ମିକ ସୁଖ ଅନୁଭବ କରିବେ। ନୂଆ ଅନୁଭବକୁ ପାଥେୟ କରି ଆପଣ କିଛି ନୂଆ କାମ ବି କରିପାରନ୍ତି। ତେବେ ସୁନ୍ଦର ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ, ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ମାନ ସମ୍ମାନମୟ ରହିବ ଆଜିର ଦିନ ଆପଣଙ୍କ ପାଇଁ। ତେବେ ଆଜିର ଦିନରେ ଆପଣ ଗୋଟେ ନୂଆ ଜର୍ଣ୍ଣି କରୁଛନ୍ତି ଏବଂ ନିଜର ଜର୍ଣ୍ଣିକୁ ଏନ୍ଜୟ କରୁଛନ୍ତି। ନିଜ ଡେଷ୍ଟିନେସନ୍କୁ ବହୁତ ବେଶୀ ପାଖରେ ପାଇ, ଲକ୍ଷ୍ୟକୁ ବହୁତ ବେଶୀ ପାଖରେ ପାଇ ଖୁସି ବି ହେଉଛନ୍ତି। ପ୍ରତିକାର, ଧଳା ଫୁଲ 21ଟି ଶିବଲିଙ୍ଗରେ ଅର୍ପଣ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ତ ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Wands। Queen of Wands ଆତ୍ମବିଶ୍ୱାସର କଥା କୁହନ୍ତି। କୁଇନ୍ ଅଫ୍ ୱାନ୍ଡସ୍ ଗୋଟେ ସୋସିଆଲ ବଟରଫ୍ଲାଏ ବା ନିଜ ହିସାବରେ ସମାଜରେ ବଞ୍ଚିବାର ସୁଯୋଗ ଦିଅନ୍ତି। କୁଇନ୍ ଅଫ୍ ୱାନ୍ଡସ୍ ଦୁଇ ପ୍ରକାର କଥା, କଳେ ବଳେ କୌଶଳେ ଆନନ୍ଦକୁ ପାଖରେ ଆଣି ପହଞ୍ଚାନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଡିଟର୍ମିନେସନ୍। କ'ଣ ଗୋଟେ କାମ ପାଇଁ ଆପଣ ବହୁତ ବେଶୀ ନିଜକୁ ଇଚ୍ଛା ଶକ୍ତିକୁ ବଳବତ୍ତର କରି ରଖିଛନ୍ତି ଏବଂ ଆପଣ ସେଇଥିରେ ସଫଳ ମଧ୍ୟ ହେବେ। ଆଜିର ଦିନ ଆପଣଙ୍କୁ ସଫଳତା ଦେବ, ଆର୍ଥିକ ସୁଖବୋଧ ମଧ୍ୟ ପ୍ରଦାନ କରିବ। ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ ଯେ ଆପଣ ଟିକେ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଅନ୍ୟମାନଙ୍କ ଉପରେ ଭରସା ଅପେକ୍ଷା ନିଜ ଉପରେ ବିଶ୍ୱାସ ବେଶୀ ସଫଳତା ଦିଏ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତେବେ ଆଜିର କାର୍ଡ଼ ଆସୁଛନ୍ତି ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସ୍ୱପ୍ନ ଭିତରୁ ବାହାରନ୍ତୁ, ବାସ୍ତବବାଦୀ ହୁଅନ୍ତୁ, କାହାରି କଥାରେ ଭାସି ଯାଆନ୍ତୁନି, ଦିବା ସ୍ୱପ୍ନ ବିଲକୁଲ ଦେଖନ୍ତୁନି। ଯାହା ପାଖରେ ଅଛି ତାକୁ ବିଶ୍ୱାସ ରଖନ୍ତୁ। ଦୂର ଆକାଶ, ଦୂର ପାହାଡ଼ ସବୁବେଳେ ଦେଖିବାକୁ ସୁନ୍ଦର, କିନ୍ତୁ ପାଖରେ ପହଞ୍ଚିଲା ବେଳେ ତା ରୂପ ବଦଳି ଯାଇଥାଏ। ବିଶ୍ୱାସ ବୋଧ ଆପଣ ନିଜ ଭିତରେ ରଖିବା ଦରକାର। ଆଜି ଭିତରେ କୌଣସି ଲୋକର ଇଲ୍ୟୁଜନ୍ ଭିତରେ ନ ବସିକି ନିଜ ଉପରେ ସେଲ୍ଫ ବିଶ୍ୱାସଟି ଭାରି ଜରୁରୀ। ଆଜି କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ସ୍ପେଶାଲ ମେସେଜ ହେଲା ଯେ ଆପଣ ନିଜର ଲକ୍, ନିଜର ପ୍ରୋଗ୍ରେସକୁ ପ୍ରଥମେ ଦେଖନ୍ତୁ ଯେ ମୋ ଲକ୍ କେତେ ସାଥ ଦେଉଛି, ମୋ ପ୍ରୋଗ୍ରେସ୍ କେତେ କରିଛି। ଭାବନା ଭିତରେ ନା ଭାଗ୍ୟକୁ ସରାହନା ଦିଅନ୍ତୁ ନା ସଫଳତାକୁ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ coffee colour. Nine of Cups ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ର ଡେ। ଆଜି ଦିନରେ ପ୍ରତିଟି ୱିଶ୍କୁ ଆପଣ ଫୁଲଫିଲ୍ କରିବାରେ ସଫଳ ହେଉଛନ୍ତି। ଆଜି ଦିନ ଆପଣଙ୍କୁ ଗୋଟେ ବଢ଼ିଆ କମ୍ଫର୍ଟେବୁଲ୍ ଲାଇଫ୍ଟି ଦେଉଛି। ଗୋଟେ ଭଲ ଲକ୍ଜରିୟସ୍ ଲାଇଫ୍ ଆପଣ ପାଉଛନ୍ତି। ବହୁତ ଆନନ୍ଦଦାୟକ ଦିନଟି ଆଜି ଆପଣଙ୍କ ପାଇଁ ଈଶ୍ୱରଙ୍କ କୃପାରୁ ମିଳୁଛି। ଆଜିର ଦିନରେ ପ୍ରତିଟି ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ହେଉଛି। ନିଜକୁ ବେଶୀ ଭାଗ୍ୟବାନ ମନେ କରୁଛନ୍ତି ଆପଣ। ବହୁତ ବେଶୀ କର୍ମବାଦୀ ରହିବ ଆଜିର ଦିନ ଆପଣଙ୍କ ପାଇଁ। ମାନ ସମ୍ମାନମୟ ରହିବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ ଆଜିର ଦିନ ପ୍ରଦାନ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାର ସୁଯୋଗଟିଏ ପାଇବେ ଆଜି। କିନ୍ତୁ କମିଟମେଣ୍ଟକୁ ରଖନ୍ତୁ। ଯାହା କମିଟମେଣ୍ଟ ରଖିଛନ୍ତି ବା ଯାହାକୁ ଯାହା କଥା ଦେଇଛନ୍ତି, ତାକୁ ରଖିବା ଦରକାର। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ଆସ୍ ଅଫ୍ କପ୍ସ, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କର ମଧୁରତା, ଜୀବନର ଅନନ୍ତ ବ୍ୟାପ୍ତି, ତା ଭିତରେ ନିଜକୁ ହଜେଇ ଦେବାର ଏକ ବଢ଼ିଆ କଥା। ଆପଣ ଆଜି ଅନ୍ୟମାନଙ୍କର ମନ ହୃଦୟକୁ ବୁଝିବାରେ ସଫଳ ହେବେ। କିଛି ନୂଆ କାମ କରିବାରେ ସଫଳ ହେବେ। ସମ୍ପର୍କର ମଧୁରତା ଭିତରେ ଆପଣ ସୁନ୍ଦର ଭାବରେ ଆଜିର ଦିନକୁ ଏନ୍ଜୟ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ହେବ। ସମୟ ଆପଣଙ୍କ ପାଇଁ ସପକ୍ଷବାଦୀ ହେବ। ଆଜିର ସ୍ପେଶାଲ ମେସେଜ କ'ଣ ଆସୁଛନ୍ତି ଦେଖି ନେବା ଆପଣଙ୍କ ପାଇଁ। ଆଜି କଥା ହେଲା ଯେ ଆପଣ ପ୍ରୋଗ୍ରେସ୍ କରନ୍ତୁ। ଆପଣ ଯାହା ବି ଆଚିଭମେଣ୍ଟ ବା ସଫଳତା ପାଉଛନ୍ତି, ତାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁନି। ଗୁପ୍ତରେ ସଫଳତା ପାଇବାର ଇଚ୍ଛାଟିଏ ରଖନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ନାଇନ୍ ଅଫ୍ ୱାନ୍ଡସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ମୀନରାଶିର ବ୍ୟକ୍ତିମାନେ, ଆପଣ ତ ସାହସୀ ହେବେ, ସଫଳତା ବି ପାଇବେ, କିନ୍ତୁ ଶ୍ରେୟ ଅନ୍ୟମାନେ ନେଇଯାଇପାରନ୍ତି। ଆପଣଙ୍କୁ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ବିଶ୍ୱାସ ବୋଧ ଭିତରେ ଜୀବନ କାଟିବାକୁ ପଡ଼ିବ। ନିଜର ଜୀବନଶୈଳୀକୁ, ଜୀବନଚର୍ଯ୍ୟାକୁ ବହୁତ ବେଶୀ ନିଜେ ଷ୍ଟ୍ରେସ୍ ଦେବାକୁ ପଡ଼ିବ ଯେ ହଁ, ମୋତେ ଏଇ କଥା କରିବାର ଅଛି ବା ମୋତେ ଏଇ କଥାରେ ଷ୍ଟେବଲ୍ ରହିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ, ମାନ ସମ୍ମାନଦାୟକ ରହିବ, କିନ୍ତୁ କର୍ମବାଦୀ ଆପଣ ହେବା ଦରକାର। ଶ୍ରେୟ କାହାଠୁ ଆଶା କରନ୍ତୁନି। ଆପଣ ସଫଳତା ପାଇଛନ୍ତି ବୋଲି ଅନ୍ୟମାନେ କୁହନ୍ତୁ, ଇଏ ବିଚାରବୋଧ ଭିତରୁ ନିଜକୁ ଆପଣଙ୍କୁ ଟିକେ ଦୂରେଇକି ରଖିବାକୁ ପଡ଼ିବ। ଦେଖିବା ସ୍ପେଶାଲ ମେସେଜ୍ କ'ଣ ଆସୁଛନ୍ତି ଆପଣଙ୍କ ପାଇଁ। ଲାଇଫ୍କୁ କେବେ ଆମେ ପବନ ଭଳି ଭାବିବାନି, ବେଲୁନ ଭଳି ଭାବିବାନି। ଆମେ ନିଜେ ଲିଫ୍ଟ କେତେ ହେଉଛି ସେଟାକୁ ଦେଖିବା ଏବଂ ୟୁନିଭର୍ସର କ'ଣ ପ୍ଲାନ୍ ଅଛି ତାକୁ ଅନୁଭବ କରନ୍ତୁ। ଈଶ୍ୱର କ'ଣ ଚାହୁଁଛନ୍ତି, ନିଜ ହିସାବରେ କିଛି ହୁଏନି। ଇଏ ବିଶ୍ୱାସ ବୋଧ ନିଜେ ନିଜକୁ ଦେବା ଦରକାର। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ। ଆମ ଦୁର୍ଭାଗ୍ୟ ଯଦି ଆମ ପଛ ଛାଡ଼ୁନି, ସବୁବେଳେ ଆର୍ଥିକ ଅନାଟନ ଦେଇ ଆମେ ଗତି କରୁଛେ, ତେବେ ଏମିତି ଗାଧାନ୍ତୁ, ଜୀବନଶୈଳୀ ପରିବର୍ତ୍ତନ ହେଇଯିବ। କର୍ପୂର ତେଲ ବଜାରରେ ମିଳେ। କର୍ପୂର ତେଲର କିଛି ବୁନ୍ଦା, ତା ସହିତ କିଛି ସଲ୍ଟ, ସମୁଦ୍ରୀ ଲୁଣ, ଅନକ୍ରଷ୍ଟ ସଲ୍ଟ, ଯେଉଁଟା ଡେଗା ଲୁଣ ଆମେ କହୁଛେ, ଗାଡ଼ା ଲୁଣ ପକେଇକି ପ୍ରତ୍ୟେକ ଦିନ ନହେଲା ନାହିଁ ଶୁକ୍ରବାର ଗାଧାନ୍ତୁ। ଧୀରେ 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 ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ହେବା ଆରମ୍ଭ ହେବ। ଆର୍ଥିକ ବାଧା ବନ୍ଧନରୁ ଆପଣ ମୁକ୍ତ ଅନୁଭବ କରିବେ। ଏଥିରେ ଆଜି କାର୍ଯ୍ୟକ୍ରମ ସମୟ ହେଇଛି, ସୁକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।